ଓଡ଼ିଶା ରାଜନୀତିର ଇତିହାସ ଅନେକ ଉତ୍ଥାନ ପତନ ଦେଇକରି ଗତି କରିଛି। ସେ ଉତ୍ଥାନ ପତନ ଭିତରେ ଅନେକ ମୋଡ଼ ମଧ୍ୟ ତିଆରି ହେଇଛି। ସେମିତି କିଛି ମୋଡ଼କୁ ନେଇକରି ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ଓଡ଼ିଶା ରାଜନୀତି ଅନେକ ମୋଡ଼। ଏଇ କ୍ରମରେ ପ୍ରଥମ କରିକିରି ଯେଉଁ ଏପିସୋଡ଼, ସେଥିରେ ଆମେ କହିବୁ ଆପଣଙ୍କୁ ହରେକୃଷ୍ଣ ମହତାବ ଓ ବିଚିତ୍ରାନନ୍ଦ ଦାସଙ୍କର ଯେଉଁ ଚକ୍ରବ୍ୟୁହ ଥିଲା 1935 ମସିହା, ସେତେବେଳକୁ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ହେଇନଥାଏ। 1935 ମସିହା ବ୍ରିଟିଶ ସରକାରଙ୍କ ଦ୍ୱାରା ଇଂଲଣ୍ଡର ସଂସଦରେ ଗୃହୀତ ହୋଇଥିବା ଭାରତ ଶାସନ ଆଇନ ଓଡ଼ିଶା ରାଜନୈତିକ ଇତିହାସରେ ଏକ ନୂଆ ଅଧ୍ୟାୟର ଅୟମାରମ୍ଭ କରିଥିଲା। କାରଣ ଏହି ଆଇନ ଦ୍ୱାରା ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲା। ଏହା ସହ ଓଡ଼ିଶାକୁ ଶାସନ କରିବା ପାଇଁ ଓଡ଼ିଶା ନେତାଙ୍କ ମତାମତକୁ ଗ୍ରହଣ କରିବାର ବିଧିବଦ୍ଧ ଉଦ୍ୟମ ମଧ୍ୟ ଆରମ୍ଭ ହୋଇଥିଲା। ଖାଲି ସେତିକି ନୁହେଁ, କ୍ଷମତା ପାଇଁ ଓଡ଼ିଶାରେ ରାଜନୈତିକ ଯେଉଁ ଗୋଡ଼ ଭିଡ଼ାଭିଡ଼ିର ପର୍ବ ମଧ୍ୟ ସେଇଠୁ ଆରମ୍ଭ ହୋଇଥିଲା, ଯାହା ଏବେ ବି ଆପଣମାନେ ଦେଖୁଛନ୍ତି, ଯାହା ତାର ନିୟମ ପଡ଼ିଥିଲା ସେଇ 1935 ମସିହା, 36 ମସିହା, 37 ବେଳକୁ। ଏଇଟା କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶାର ରାଜନୈତିକ ଇତିହାସର କିଛି ଅଭୁଲା ଘଟଣା ଆପଣଙ୍କ ସାମ୍ନାକୁ ଆଣିବା ଲାଗି ଆମର ଏ ପ୍ରୟାସ ଓଡ଼ିଶା ରାଜନୀତି ଅନେକ ମୋଡ଼। ଏହି ୱେବ୍ ସିରିଜ୍ରେ ମୁଁ ଓଡ଼ିଶା ରାଜନୈତିକ ଇତିହାସର ସ୍ମରଣୀୟ ପୃଷ୍ଠାଗୁଡ଼ିକୁ ଆପଣମାନଙ୍କ ପାଇଁ ଓଲଟାଇବାକୁ ଚେଷ୍ଟା କରିବି। କିନ୍ତୁ ଆଜି କହିବି ଓଡ଼ିଶାରେ ପ୍ରଥମ ନିର୍ବାଚିତ ସରକାର ଗଠନର କଥା। କେତେ କେତେ ଘଟଣା ଘଟିଥିଲା ଆମେ ସମସ୍ତେ ଜାଣୁ। 1952 ମସିହାରେ ସମ୍ବିଧାନ ପ୍ରଣୟନ ହେବା ପରେ ପରେ ସ୍ୱାଧୀନ ଭାରତୀୟ ରାଜନୀତିରେ ସରକାର ଗଠନର ନିୟମ ପଡ଼ିଥିଲା। ଆମ ପାଇଁ ପ୍ରତିନିଧି ନିର୍ବାଚନ କରିଥିଲୁ ଆମେ ଏବଂ ଆମ ମୁଠାକୁ ଶାସନ ନେଇଥିଲୁ। କିନ୍ତୁ ଏହାର 15 ବର୍ଷ ପୂର୍ବରୁ ସର୍ବଭାରତୀୟ ସ୍ତରରେ ଯେଉଁ ଘଟଣା ଘଟିଲା, ଏହାର 15 ବର୍ଷ ପୂର୍ବରୁ ଓଡ଼ିଶାରେ ସରକାର ଗଠନ ଏବଂ କ୍ଷମତା ପାଇଁ ରାଜନୈତିକ ଟଣାଓଟରା ଦେଖିବାକୁ ମିଳିଥିଲା। 36 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଭାବେ ମାନ୍ୟତା ପାଇବା ପରେ ପ୍ରଥମ ନିର୍ବାଚନ ହୋଇଥିଲା 1937 ମସିହାରେ ଜାନୁଆରୀ 18 ତାରିଖରୁ 23 ତାରିଖ ଯାଏ ଭୋଟ ଗ୍ରହଣ କରାଯାଇଥିଲା। ସେତେବେଳେ ରାଜ୍ୟରେ ଶାସନ ପାଇଁ ଗଠିତ ହୋଇଥିଲା ପ୍ରାଦେଶିକ ପ୍ରତିନିଧି ସଭା ବା ପ୍ରୋଭିନ୍ସିଆଲ ରିପ୍ରେଜେଣ୍ଟେଟିଭ୍ କାଉନସିଲ୍। ଆପଣ ଏହାକୁ ଏବେକାର ବିଧାନସଭା ସହିତ ତୁଳନା କରିପାରନ୍ତି। ତେବେ ଏହି କାଉନସିଲ୍ର ଆଇନ ପ୍ରଣୟନ କ୍ଷମତା ନଥିଲା। ଏହି କାଉନସିଲ୍ ପାଇଁ ସମୁଦାୟ ଆସନ ସଂଖ୍ୟା ରାଜ୍ୟରେ ଥିଲା 60, କିନ୍ତୁ ସେଥିରୁ 4ଟି ଆସନ ପାଇଁ ଗଭର୍ଣ୍ଣର ପ୍ରତିନିଧି ମନୋନୟନ କରିବାକୁ ଥିବାରୁ 56ଟି ଆସନ ପାଇଁ ରାଜ୍ୟରେ ନିର୍ବାଚନ ହୋଇଥିଲା। ଏଥିରେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହୋଇଥିଲେ 3ଟି ଦଳ। ପ୍ରଥମରେ ଥିଲା କଂଗ୍ରେସ ଦଳ, ସବୁଠୁ ପୁରୁଣା ଦଳ, ଏବଂ ତାକୁ ଚ୍ୟାଲେଞ୍ଜ କରିବା ପାଇଁ ବା ଜବାବ ଦେବା ଲାଗି ଥିଲେ ଦୁଇଟି ମହାରାଜାଙ୍କର ଦଳ ବା ରୟାଲ ପାର୍ଟି। ଗୋଟିଏ ଥିଲା ପାରଳା ଖେମୁଣ୍ଡିର ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ନେତୃତ୍ୱାଧୀନ ନ୍ୟାସନାଲ ପାର୍ଟି ଏବଂ ଅନ୍ୟଟି ହେଲା କନିକା ରାଜାଙ୍କ ବା କନିକା ରାଜା ରାଜେନ୍ଦ୍ର ନାରାୟଣ ସିଂ ଦେବଙ୍କର ନେତୃତ୍ୱାଧୀନରେ ଓଡ଼ିଶା ୟୁନାଇଟେଡ୍ ପାର୍ଟି। ଅର୍ଥାତ୍ ତିନିଟି ରାଜନୈତିକ ଦଳ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଥିଲେ। ଗୋଟିଏ ହେଲା କଂଗ୍ରେସ, ଆଉ ଗୋଟେ ହେଲା ନ୍ୟାସନାଲ ପାର୍ଟି, ଆଉ ଗୋଟେ ହେଲା ୟୁନାଇଟେଡ୍ ପାର୍ଟି। ତ ଆମ ରାଜ୍ୟରେ କଂଗ୍ରେସ ବିଳମ୍ବରେ ତାର ନିୟମ ପକାଇଥିଲା, ତଥାପି ଏହି ନିର୍ବାଚନରେ କଂଗ୍ରେସ ହିଁ ସବୁଠୁ ଭଲ ପ୍ରଦର୍ଶନ କରିଥିଲା। ଜବାହରଲାଲ ନେହେରୁ ବି ସେତେବେଳେ ପ୍ରଚାର ପାଇଁ ଓଡ଼ିଶା ଆସିଥିଲେ। ଖାଲି ସେତିକି ନୁହେଁ, କଂଗ୍ରେସ ଦଳୀୟ ପ୍ରାର୍ଥୀଙ୍କ ପାଇଁ 10,000 ଟଙ୍କା ପ୍ରଦେଶ କଂଗ୍ରେସକୁ ମଞ୍ଜୁର କରିଥିଲା ବା ପ୍ରଦାନ କରିଥିଲା। ହେଲେ ସେଥିରୁ ମାତ୍ର 8,000 ଟଙ୍କା ସେଇଥର ନିର୍ବାଚନରେ କଂଗ୍ରେସ ଖର୍ଚ୍ଚ କରିପାରିଥିଲା। ଏହି ପ୍ରଥମ ନିର୍ବାଚନରେ ସମୁଦାୟ 56ଟି ଆସନ ଲାଗି 129 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେମାନଙ୍କ ଭିତରୁ 32 ଜଣଙ୍କର ଅମାନତ ହରାଇଥିଲେ 32 ଜଣ। ଏହି ନିର୍ବାଚନରେ ଭୋଟର ସଂଖ୍ୟା କେତେ ହେଇଥିବେ ବା କେତେ ଯୋଗ୍ୟ ଭୋଟର ଥିଲେ, ଏସବୁ ନେଇକରି ଆପଣମାନଙ୍କର ପ୍ରଶ୍ନ ଥିବ। ମୁଁ ସେ କଥା ମଧ୍ୟ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି। ସେତେବେଳେ କିନ୍ତୁ ସବୁ ସାବାଳକଙ୍କୁ ଭୋଟ ଦେବାର କ୍ଷମତା ମିଳୁନଥିଲା, ଅଧିକାର ନଥିଲା। କେବଳ ଚୌକିଦାରୀ ଟିକସ ଦେଉଥିବା ପାଖାପାଖି 5,20,584 ଜଣଙ୍କୁ ଭୋଟ ଦେବାର ଅଧିକାର ମିଳିଥିଲା। ସେମାନଙ୍କ ଭିତରୁ ସେଇଥର ନିର୍ବାଚନରେ ବା ସେଇ ପ୍ରଥମ ନିର୍ବାଚନରେ 4,90,381 ଜଣ ଭୋଟ ଦେଇଥିଲେ, ଅର୍ଥାତ୍ 94% ମତଦାନ ହେଇଥିଲା। ସ୍ୱାଧୀନ ଭାରତରେ ଏତେ ପ୍ରତିଶତ ବା ଏତେ ପ୍ରତିଶତ ହାରରେ ଭୋଟ ଦେବାର ଏଇଟା ଗୋଟେ ସ୍ୱପ୍ନ ଭଳିଆ ଲାଗୁଛି। ତେବେ ଏହା ସତ ଯେ ସେତେବେଳେ ଏଇ ଯେତେ ଜଣ ଏଇ ଯେଉଁ 94% ମତଦାନ କରିଥିଲେ, ଏ ସମସ୍ତଙ୍କର ଭୋଟ ବୈଧ ହେଇନଥିଲା, ସେଥିରୁ କିଛି ନାକଚ ହେଇଯାଇଥିଲା।
ସେଥିପାଇଁ କାରଣ ପାଖାପାଖି 2,25,120 ଜଣଙ୍କର ଭୋଟ କୌଣସି ନା କୌଣସି କାରଣରୁ ଅଯୋଗ୍ୟ ବୋଲି ଘୋଷଣା କରି ନାକଚ କରିଦିଆଯାଇଥିଲା। ଏମିତି ଅନେକ କଥା ରହିଛି ପ୍ରଥମ ନିର୍ବାଚନକୁ ନେଇକରି। ଓଡ଼ିଶାରେ ପ୍ରଥମ ନିର୍ବାଚନ ହେଇଥିଲା। ହେଲେ ଏସବୁ କଥାକୁ ଏଠାରେ ଆଲୋଚନା କଲେ ବହୁତ ଲମ୍ବା ହେଇଯିବ। ତେଣୁ ଆମେ ମୁଖ୍ୟ ପ୍ରସଙ୍ଗକୁ ଫେରିବା। ମୁଖ୍ୟ ପ୍ରସଙ୍ଗଟି ହେଉଛି, ସେଦିନ ନିର୍ବାଚନ ହୋଇଥିବା 56ଟି ଆସନ ଭିତରୁ କଂଗ୍ରେସ 37ଟି ଆସନରେ ବିଜୟୀ ହେଇଥିଲା। ସେପଟେ ଗଜପତି ମହାରାଜଙ୍କର ଯେଉଁ ନ୍ୟାସନାଲ୍ ପାର୍ଟି ଥିଲା, ସିଏ 13ଟି ଆସନ ପାଇଥିଲା। ଆଉ ରାଜେନ୍ଦ୍ର ନାରାୟଣ ସିଂଦେବଙ୍କର ୟୁନାଇଟେଡ୍ ପାର୍ଟି 6ଟି ଆସନ ମାତ୍ର ପାଇଥିଲା। ଅର୍ଥାତ୍ ସବୁଠୁ ବଡ଼ ଦଳ ଆଉ ସରକାର ଗଠନ କରିବା ପାଇଁ ପ୍ରମୁଖ ଦାବିଦାର କଥା ଯଦି କୁହାଯିବ, ସେ ଥିଲା କଂଗ୍ରେସ। ହେଲେ କ୍ଷମତା ଲାଳସା ଗୋଷ୍ଠୀ କନ୍ଦଳର, ଗୋଷ୍ଠୀ ବିବାଦର, ଗୋଡ଼ ଟଣାଟଣିର ଅଧ୍ୟାୟ ଆରମ୍ଭ କରେ। ଦଳରେ ଗୋଷ୍ଠୀ ବିବାଦ ଆରମ୍ଭ ହୋଇଗଲା। ଏ ଗୋଷ୍ଠୀ ବିବାଦ କ'ଣ, ସେ କଥା ମଧ୍ୟ ଆପଣ ଜାଣିବାକୁ ଚାହୁଁଥିବେ, କାରଣ ଏବେ ବି କଂଗ୍ରେସରେ ସମାନ ସମାନ ଘଟଣା ଘଟୁଛି। ସଂକ୍ଷେପରେ କହିଲେ, କଂଗ୍ରେସରେ ଏବେ ଯେମିତି ଗୋଷ୍ଠୀ କନ୍ଦଳ ଆପଣ ଜାଣିଥିବେ, ନିରଞ୍ଜନ ପଟ୍ଟନାୟକ ଅଛନ୍ତି ପ୍ରଦେଶ କଂଗ୍ରେସ କମିଟିର ସଭାପତି। ତାଙ୍କ ବିରୁଦ୍ଧରେ କିଛି ନେତା ଗୋଷ୍ଠୀ ହେଇକରି ଯାଇକରି ଦିଲ୍ଲୀରେ ଡେରା ପକାଉଛନ୍ତି ଏବଂ ଆଭ୍ୟନ୍ତରୀଣ ରାଜ୍ୟ ସାଙ୍ଗଠନିକ ପ୍ରକ୍ରିୟାରେ ଏଆଇସିର ହସ୍ତକ୍ଷେପ ଏବେ ମଧ୍ୟ ଚାଲିଛି, ଆଉ ସେତେବେଳେ ମଧ୍ୟ ଆରମ୍ଭ ହୋଇଥିଲା ସେଇ କଥା। ସେତେବେଳେ ବି ରହିଥିଲା ଏ କଥା। ଅବଶ୍ୟ ସମୟ ଦୃଷ୍ଟିରୁ ନା, ପରିସ୍ଥିତି, ସ୍ଥାନ ଏସବୁ କେବଳ ଭିନ୍ନ ରହିଛି। ସେତେବେଳେ ଓଡ଼ିଶା କଂଗ୍ରେସ ସଂଗଠନର ନେତୃତ୍ୱ ନେଉଥିଲେ ପଣ୍ଡିତ ନୀଳକଣ୍ଠ ଦାସ। ନିର୍ବାଚନ ବାବଦରେ ଲୋକଙ୍କୁ ବୁଝେଇବା, ଭୋଟ ହାସଲ କରିବା, ରାଜା ରାଜୁଡ଼ା ଶାସନ ବିରୁଦ୍ଧରେ ଜନଜାଗରଣ ସୃଷ୍ଟି କରିବା ତଥା ଦଳୀୟ କନ୍ଦଳରୁ ଉର୍ଦ୍ଧ୍ୱକୁ ଉଠି ଦଳକୁ ସଂଗଠିତ କରିବାରେ ସେ ବହୁ ପରିଶ୍ରମ କରିଥିଲେ। ନିଜେ ନିର୍ବାଚନ ନ ଲଢ଼ି ଅନ୍ୟମାନଙ୍କୁ ନିର୍ବାଚନରେ ଲଢ଼ିବାକୁ ସୁଯୋଗ ଦେଇଥିଲେ ଏବଂ ସେମାନଙ୍କୁ ସାହାଯ୍ୟ ବି କରିଥିଲେ। ସେ ସେତେବେଳେ ପ୍ରଦେଶ କଂଗ୍ରେସର ଅଧ୍ୟକ୍ଷ ମଧ୍ୟ ଥିଲେ। ସେତେବେଳେ ଏତେ ସଂଖ୍ୟାରେ ଆସନ କଂଗ୍ରେସ ଜିତିଥିଲା, ଯେତେବେଳେ ଏଇ ନିର୍ବାଚନରେ କଂଗ୍ରେସ ଏତେ ସଂଖ୍ୟାରେ ଆସନ ଜିତିଲା, ସେତେବେଳେ ସ୍ୱାଭାବିକ ଭାବରେ ଗୋଟେ ଧାରଣା ସୃଷ୍ଟି ହେଲା ଯେ ନୀଳକଣ୍ଠ ଦାସ, ପଣ୍ଡିତ ନୀଳକଣ୍ଠ ଦାସ ହୁଏତ ସବୁଠୁ ଲାର୍ଜେଷ୍ଟ ପାର୍ଟି ବା ସବୁଠୁ ବଡ଼ ଦଳର ନେତା ନିର୍ବାଚିତ ହେବେ ଆଉ ପ୍ରଧାନମନ୍ତ୍ରୀ ହେବେ। ସେତେବେଳେ ଏ କଥା ମଧ୍ୟ ଆଶା ଅଧିକ ସଂଗଠିତ ହେଲା ଯେ ସେହି ସମୟରେ ଆରମ୍ଭ ହେଲା ଅସଲ ରାଜନୀତି। ଏଇସବୁ କଥା ଯେତେବେଳେ ଉଠିଲା, ମୋଡ଼ ନେଲା ଓଡ଼ିଶା ରାଜନୀତିର ଇତିହାସ, ତାର କଡ଼ ବଦଳିଲା। ସ୍ୱାମୀ ପଛେ ମରୁ, ସଉତୁଣୀ ବିଧବା ହଉ, ଏମିତି ଗୋଟେ ନ୍ୟାୟରେ ସ୍ଥିତି ଏମିତି ହେଲା ଯେ ବିରୋଧୀ ଦଳର ମୁଖ୍ୟ ହେଲେ ସରକାରର ମୁଖ୍ୟ, ଆଉ ସଂଖ୍ୟାଗରିଷ୍ଠ ଦଳର ନେତା ନୀରବ ରହିବା ପାଇଁ ବାଧ୍ୟ ହେଲେ। ସେ ସମୟରେ ପ୍ରାଦେଶିକ ପ୍ରତିନିଧି ସଭା ବା କାଉନସିଲର ମୁଖ୍ୟଙ୍କୁ ପ୍ରଧାନମନ୍ତ୍ରୀ ଭାବେ ସମ୍ବୋଧନ କରାଯାଉଥିଲା। ଏବେ ଯେମିତି ମୁଖ୍ୟମନ୍ତ୍ରୀ କୁହାଯାଉଛି, ସେତେବେଳେ ପ୍ରଧାନମନ୍ତ୍ରୀ କୁହାଯାଉଥିଲା। ଭାରତୀୟ ସମ୍ବିଧାନ ଲାଗୁ ହେବା ପରେ ଏଇଟା ମୁଖ୍ୟମନ୍ତ୍ରୀ ଭାବରେ ଏବେ ସେ ସମ୍ବୋଧନ କରାଯାଉଛି। ତ କଂଗ୍ରେସ ଯେହେତୁ ବହୁମତ ହାସଲ କରିଥିଲା, ପଣ୍ଡିତ ନୀଳକଣ୍ଠ ଦାସ କାଳେ ପ୍ରଧାନମନ୍ତ୍ରୀ ହେଇଯିବେ, ସେଇ ଆଶଙ୍କାରେ ତତ୍କାଳୀନ ପ୍ରମୁଖ ନେତା ହରେକୃଷ୍ଣ ମହତାବ ଆଉ ବିଚିତ୍ରାନନ୍ଦ ଦାସ ହାତ ମିଳାଇଲେ। କାହା ବିରୁଦ୍ଧରେ? ପଣ୍ଡିତ ନୀଳକଣ୍ଠ ଦାସଙ୍କ ବିରୁଦ୍ଧରେ। ସେ ଗୋଟେ ଉଭୟ ନିଜ ଗୋଷ୍ଠୀ ତିଆରି କଲେ, ଏକ ନୂଆ ନିୟମ ସାମ୍ନାକୁ ଆଣିଲେ। ସେ ନିୟମଟି ହେଲା, ଯିଏ ବିଧାୟକ ଦଳର ନେତା ହେବ ସେ ପ୍ରଥମେ ନିର୍ବାଚିତ ହେଇଥିବା ଦରକାର। ଯେହେତୁ ନୀଳକଣ୍ଠ ଦାସ ନିର୍ବାଚନ ପରିଚାଳନା କରୁଥିଲେ, କିନ୍ତୁ ନିଜେ ନିର୍ବାଚିତ ହୋଇନଥିଲେ, ଲଢ଼ିନଥିଲେ ଅଥବା ବିଧାୟକ ଭାବରେ ନିର୍ବାଚିତ ହୋଇନଥିଲେ, ତାଙ୍କୁ ଏଇ ନିୟମ ଦ୍ୱାରା ଅଟକାଇ ଦିଆଯାଇପାରିବ, ସିଏ ହେଇପାରିବେ ନାହିଁ ପ୍ରଧାନମନ୍ତ୍ରୀ। ନୀଳକଣ୍ଠ ଦାସଙ୍କର ରାସ୍ତା ବନ୍ଦ ହେଇଗଲା। ଅବଶ୍ୟ ଏଇ ଯେଉଁ ନୀତି ସରକାର ଗଠନ ନିୟମରେ ଅନ୍ତର୍ଭୁକ୍ତ, ବର୍ତ୍ତମାନର ସରକାର ଗଠନ ନିୟମରେ ଅନ୍ତର୍ଭୁକ୍ତ ନୁହେଁ। ଏବେ ସମ୍ପୃକ୍ତ ଅଣନିର୍ବାଚିତ ନେତାଙ୍କୁ 6 ମାସ ଭିତରେ ଅନ୍ୟ ଗୋଟେ ଜାଗାରୁ ନିର୍ବାଚନ ଲଢ଼ିକିରି ନିର୍ବାଚିତ ହେଇକରି ଆସିବାକୁ ରହିଛି। 1937ରେ କିନ୍ତୁ ଏମିତି ନିୟମ ନଥିବାରୁ କଂଗ୍ରେସର ଗୋଷ୍ଠୀ ବିବାଦ ଚରମ ସ୍ଥାନରେ ପହଞ୍ଚିଥିଲା। ପରେ ପରେ ବିଭିନ୍ନ ଗୋଷ୍ଠୀ ଭିତରେ ତାଳି ପଡ଼ିଲା। ଶେଷରେ ବିଶ୍ୱନାଥ ଦାସଙ୍କୁ ଦଳ ଭିତରେ ଦଳର ବିଧାୟକ ଦଳର ନେତା ଭାବରେ ବଛାଗଲା। ଅର୍ଥାତ୍ ସରକାର ଗଠନ ହେଲେ ବିଶ୍ୱନାଥ ବାବୁ ହେବେ ପ୍ରଧାନମନ୍ତ୍ରୀ। ଏ ଖବର ତତ୍କାଳୀନ ଗଭର୍ଣ୍ଣର ଜନ୍ ହଷ୍ଟିଙ୍ଗସଙ୍କ ପାଖରେ ଲିଖିତ ଆକାରରେ ପହଞ୍ଚିବା ପରେ ବିଧି ଅନୁସାରେ ଗଭର୍ଣ୍ଣର ହଷ୍ଟିଙ୍ଗସ ବିଶ୍ୱନାଥ ଦାସଙ୍କୁ ସରକାର ଗଠନ କରିବା ପାଇଁ ଆମନ୍ତ୍ରଣ କଲେ। ରାସ୍ତା ସ୍ପଷ୍ଟ ଥିଲା, ବିଶ୍ୱନାଥ ଦାସଙ୍କ ନାଁ ସ୍ୱତନ୍ତ୍ର ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ଭାବରେ ଲେଖା ହେବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିଲା। ହେଲେ ପରିସ୍ଥିତି କିନ୍ତୁ ତାହା କରାଇଦେଲା ନାହିଁ। ଇତିହାସରେ ଯେମିତି ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ନାଁ ଲେଖା ହେବାକୁ ବିଧି ନିର୍ଦ୍ଦିଷ୍ଟ ହୋଇକି ରହିଥିଲା, ଯେମିତି ଘଟଣା ଘଟିଥିଲା ରାମାୟଣରେ, ରାତି ପାହିଲେ ରାମଚନ୍ଦ୍ର ରାଜା ହେଇଥାନ୍ତେ, କିନ୍ତୁ ରାତି ଭିତରେ ବଦଳିଗଲା ସବୁକିଛି। ରାମଚନ୍ଦ୍ରଙ୍କୁ ବଣକୁ ଯିବାକୁ ପଡ଼ିଲା ଆଉ ଭରତ ହେଲେ ଅଯୋଧ୍ୟାର ରାଜା। ଠିକ୍ ସେମିତି ବିଶ୍ୱନାଥ ବାବୁ ପ୍ରଧାନମନ୍ତ୍ରୀ ହେବାରୁ ବଞ୍ଚିତ ହେଲେ। ମହାରାଜା କୃଷ୍ଣଚନ୍ଦ୍ର ଗଜପତି ହେଲେ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ। କେମିତି ଘଟିଲା ଏ ଘଟଣା? ପୂର୍ବରୁ କହିଛି, ଯେଉଁ ନିର୍ବାଚନ ହେଲା ତାର ମୂଳାଧାର ଥିଲା 1935 ମସିହାର ଭାରତ ଶାସନ ଆଇନ। ଏହି ଆଇନରେ ପ୍ରାଦେଶିକ ସରକାରଙ୍କ ଦ୍ୱାରା ଶାସନ ଚଳାଇବାକୁ ନିଷ୍ପତ୍ତି ହେଇଥିଲା, କିନ୍ତୁ ଗଭର୍ଣ୍ଣରଙ୍କୁ ଅଖଣ୍ଡ କ୍ଷମତା ପ୍ରଦାନ କରାଯାଇଥିଲା। ଚାହିଁଲେ ଗଭର୍ଣ୍ଣର ହସ୍ତକ୍ଷେପ କରିପାରିବେ, ପୂର୍ଣ୍ଣ ହସ୍ତକ୍ଷେପ କରିପାରିବେ। ଅର୍ଥାତ୍ ଗଭର୍ଣ୍ଣର ଚାହିଁଲେ ନିର୍ବାଚିତ ସରକାରଙ୍କର ନୀତିକୁ ତୋଡ଼ମୋଡ଼ କରିପାରିବେ, ପରିବର୍ତ୍ତନ କରିଦେଇପାରିବେ। ଏ ଆଇନ ଥିଲା। ଏହାକୁ ସେତେବେଳେ କଂଗ୍ରେସ ବିରୋଧ କରି ଆସୁଥିଲା। କଂଗ୍ରେସ କହିଲା, ଏହି ନୀତିକୁ ପ୍ରତ୍ୟାହାର କରିବା ଜରୁରୀ। ଯଦି ଏହାକୁ ପ୍ରତ୍ୟାହାର କରାନଯାଏ, ତାହେଲେ କୌଣସି ରାଜ୍ୟରେ କଂଗ୍ରେସ ସରକାର ଗଠନ କରିବ ନାହିଁ। ଏମିତି ଯେତେବେଳେ ସମଗ୍ର ସର୍ବଭାରତୀୟ ସ୍ତରରେ କଂଗ୍ରେସ ଗୋଟେ ନିଷ୍ପତ୍ତି ନେଲା, ବିଶ୍ୱନାଥ ଦାସ କଂଗ୍ରେସ ସବୁଠୁ ସଂଖ୍ୟାଗରିଷ୍ଠ ଦଳର ନେତା ହେଇଥିଲେ ମଧ୍ୟ ସରକାର ଗଠନରୁ ଦୂରେଇ ରହିବା ପାଇଁ ବାଧ୍ୟ ହେଲା, ସେଇଟା ହାଇକମାଣ୍ଡଙ୍କ ନିର୍ଦ୍ଦେଶ ବଳରେ। ଏହି ନିର୍ଦ୍ଦେଶକୁ ମାନି ବାବୁ ବିଶ୍ୱନାଥ ବର୍ତ୍ତମାନ ଚୁପଚାପ ରହିଲେ। ଗଭର୍ଣ୍ଣର କିନ୍ତୁ ଏହାକୁ ଖାତିର ନ କରି ଦ୍ୱିତୀୟ ବୃହତ୍ ସଂଖ୍ୟାଗରିଷ୍ଠ ପାର୍ଟିର ନେତାଙ୍କୁ ସରକାର ଗଠନ ପାଇଁ ଡାକିଲେ। ଦ୍ୱିତୀୟ ବୃହତ୍ ଦଳ କିଏ ଥିଲା ନା, ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ଦଳ ଥିଲା ଦ୍ୱିତୀୟ ବୃହତ୍ ଦଳ, 13ଟି ଆସନ ପାଇଥିଲା। ଆଉ ସେତେବେଳେ ହସ୍ତୀଙ୍କ ସହ କୃଷ୍ଣଚନ୍ଦ୍ର ଗଜପତିଙ୍କର ମଧ୍ୟ ସମ୍ପର୍କ ବେଶ ଭଲ ଥିଲା। ଫଳରେ ଏପ୍ରିଲ 1, 1937 ମସିହାରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ନେଲେ, ସରକାର ଗଠନ କଲେ ଆଉ ଗୋଟେ ତିନି ଜଣିଆ ମନ୍ତ୍ରିମଣ୍ଡଳ ମଧ୍ୟ ଗଠନ କଲେ। ତାଙ୍କ ମନ୍ତ୍ରିମଣ୍ଡଳରେ ଅନ୍ୟ ଦୁଇ ଜଣ ମନ୍ତ୍ରୀ ଭାବରେ ଯେଉଁମାନେ ଶପଥ ନେଇଥିଲେ, ସେମାନେ ହେଲେ ମାନ୍ଧାତା ଗୋରାଚାନ୍ଦ ପଟ୍ଟନାୟକ ଏବଂ ମୌଲବୀ ଲତିଫୁର ରହମାନ। ଅର୍ଥାତ୍ ଓଡ଼ିଶା ରାଜନୈତିକ ଇତିହାସର ପ୍ରଥମ ମନ୍ତ୍ରିମଣ୍ଡଳ ମହାରାଜା କୃଷ୍ଣଚନ୍ଦ୍ରଙ୍କ ନେତୃତ୍ୱରେ ଗଠନ କରାଯାଇଥିଲା ଏବଂ ଏହା ତିନି ଜଣିଆ ମନ୍ତ୍ରିମଣ୍ଡଳ ଥିଲା। ଏସବୁ ଭିତରେ କଂଗ୍ରେସ ଯେଉଁ ସମଗ୍ର ଦେଶରେ ନାଖୁସ ରହିଲା, ଏଇ ଯେଉଁ ଇଏଥିରେ ଇଏ ବ୍ରିଟିଶ ସରକାରଙ୍କୁ ଦୋହଲେଇ ଦେଲା। ଫଳରେ ବାଧ୍ୟ ହୋଇ ପ୍ରାଦେଶିକ ସରକାରରେ ଗଭର୍ଣ୍ଣରଙ୍କର କୌଣସି ହସ୍ତକ୍ଷେପ ରହିବ ନାହିଁ ବୋଲି ବ୍ରିଟିଶ ସରକାର ପୁଣି ଗୋଟେ ଲିଖିତ ପ୍ରତିଶ୍ରୁତି ଦେଲେ, ଯାହାଫଳରେ ଅନ୍ୟ ବିଭିନ୍ନ ରାଜ୍ୟରେ କଂଗ୍ରେସ ସରକାର ଗଠନ କରିବା ପାଇଁ ଆଗେଇ ଆସିଲା। ସମାନ ଘଟଣା ମଧ୍ୟ ଘଟିଲା ଓଡ଼ିଶା କ୍ଷେତ୍ରରେ। ମାତ୍ର 3.5 ମାସ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ନ୍ୟାସନାଲ ପାର୍ଟିକୁ ସରକାର କରିବାରେ ହେଇଥାଏ। ସେହି ସମୟରେ ଯେତେବେଳେ ଏହିସବୁ ଘଟଣା ଘଟିଲା, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ସରକାରରୁ ଓହରିବା ପାଇଁ ବାଧ୍ୟ ହେଲେ। ଏକକ ସଂଖ୍ୟାଗରିଷ୍ଠ ପାର୍ଟି ହିସାବରେ କଂଗ୍ରେସ ପକ୍ଷରୁ ସରକାର ଗଠନ ପାଇଁ ବିଶ୍ୱନାଥ ଦାସଙ୍କୁ ଗଭର୍ଣ୍ଣର ପୁଣି ଥରେ ଅନୁରୋଧ କଲେ। ଜୁଲାଇ 19, 1937 ମସିହା ବିଶ୍ୱନାଥ ଦାସ ସରକାରର ଦାୟିତ୍ୱ ଗ୍ରହଣ କଲେ। ସିଏ ହେଲେ ଦ୍ୱିତୀୟ ପ୍ରଧାନମନ୍ତ୍ରୀ। ଦ୍ୱିତୀୟ ମନ୍ତ୍ରିମଣ୍ଡଳ ବି ରାଜ୍ୟ ରାଜନୈତିକ ଇତିହାସରେ ଅନେକ ଅକୁହା କଥାକୁ ଜାବୁଡ଼ିକି ରଖିଛି। ସେସବୁ ଅକୁହା କଥା ମୁଁ ଆପଣଙ୍କୁ କହିବି, କିନ୍ତୁ ପରବର୍ତ୍ତୀ ଏପିସୋଡ଼। ଆପଣ ଦେଖୁଥାନ୍ତୁ ନନ୍ଦିଘୋଷ ଟିଭିର ଡିଜିଟାଲର ଏହି ସ୍ୱତନ୍ତ୍ର ୱେବ୍ ସିରିଜ୍ ରାଜନୀତି, ଓଡ଼ିଶା ରାଜନୀତି ଅନେକ ମୋଡ଼। ନନ୍ଦିଘୋଷ ଟିଭିର ଡିଜିଟାଲର ଏହି ସ୍ୱତନ୍ତ୍ର ସିରିଜ୍ ଦେଖିବା ଲାଗି ଲଗ୍ଇନ୍ କରନ୍ତୁ ବା କ୍ଲିକ୍ କରନ୍ତୁ nandighoshtv.com। ଫେସବୁକ୍ରେ ଫଲୋ କରନ୍ତୁ ନନ୍ଦିଘୋଷ ଟିଭି, ନହେଲେ ୟୁଟ୍ୟୁବ୍ରେ ମଧ୍ୟ, ଇନଷ୍ଟାରେ ମଧ୍ୟ ଆମକୁ ନନ୍ଦିଘୋଷ ଟିଭି ହ୍ୟାଣ୍ଡେଲରେ ସବସ୍କ୍ରାଇବ୍ କରିପାରିବେ। ବହୁତ ବହୁତ ଧନ୍ୟବାଦ, ନମସ୍କାର।